ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ରିଏଲ୍ ଲାଇଫ୍ରେ ଦେଖ୍ମା ଖରା ମାସର ଦିନେ ବସ୍ ଟ୍ରାଭେଲ୍ର ଅନୁଭୂତି, ମାନେ ବସ୍ ଯାତ୍ରା କରବାର୍ ଅନୁଭୂତି। ଆମେ ଏଇଟା ବାହାରିଛୁ ନଗାଁରୁ ପାଟନାଗଡ଼କେ। ନଗାଁ ବସ୍ ଷ୍ଟାଣ୍ଡକେ ଆମେ ପହଞ୍ଚି ଆସିଲୁନ। ଏଠାନୁ ବସ୍ ଛାଡ଼ବା ଠିକ୍ 8:30 ବଜେ। ବସ୍ ରେଡ଼ି ହେଇଗଲାନ, ବସ୍କେ ଆମେ ଏବେ ଚଢ଼ମୁ। ଆମର୍ ବାବୁ, ମୁଇଁ ଆଉ ଆମର୍ ମ୍ୟାଡ଼ାମ୍ ହେଇକରି ଆମେ ପାଟନାଗଡ଼ ବାହାରିଛୁଁ। ବସ୍ ଉପରକେ ଆମେ ଏଇଟା ଚଢ଼ିଗଲୁନ। ବସ୍ ଛାଡ଼ବା ଆଉ ଠିକ୍ 10 ମିନିଟ୍ ପରେ। ତ ବସ୍ରେ ଆମର୍ ବାବୁ ଆଉ ମ୍ୟାଡ଼ାମ୍ ଦୁଇ ଜଣ ବସଲେନ। ଆମର୍ ବାବୁ ବହୁତ ଖୁସି, ଆଜା ଦିଦିର ବାର୍ଥଡେକେ ଯାଉଛେ, ସେଠାନେ ବହୁତ ମଜା କରବା, ଦିଦି ସାଙ୍ଗେ ଖେଲବା, ବୁଲବା, ବାର୍ଥଡେ ମନାବା, ସେଥିରେ ବହୁତ ଖୁସି। ସେ ଘରୁ କହୁଥିଲା, ବାପା, ଦିଦି ଲାଗି ଫ୍ରକ୍ ନେଇଦେମା, ଦିଦି ଲାଗି କେକ୍ ନେଇଦେମା। ବହୁତ ଖୁସିରେ ସେ ବାହାରିছে ପାଟନାଗଡ଼ ଯିବାର୍ ଲାଗି। ବସ୍ ଏବେ ଜଷ୍ଟ ଛାଡ଼ବାର୍ ଉପରେ ଅଛି। ଆମର୍ ଇ ବସ୍ରେ ଖାଲି ମଣିଷମାନେ ଯାତ୍ରୀ ଆକାରରେ ନେନ, ପକ୍ଷୀମାନେ ବି ଯାତ୍ରା କରୁଛନ୍। ମାନେ ଗୋଟେ ଭାଇଟେ ଦମକିପାଲି ଯାଉଛନ୍। ସେ କାଣା କରୁଛନ୍, ଗୋଟେ ପିଞ୍ଜରାରେ ଦୁଇଟା ମିଟୁ ବାନ୍ଧିକରି ରଖିଛନ୍ ଏବଂ ତାଙ୍କୁ ଧରିକରି ସେ ତାଙ୍କର ଗାଁକେ ଯାଉଛନ୍। ବସ୍ଟା ଏବେ ଛାଡ଼ିଲାନ, ବହୁତ ସ୍ଲୋ ଯାଉଛି, 40 ସ୍ପିଡ଼ରେ ବସ୍ ଯାଉଛି। ଆଉ ତାର୍ ସାଙ୍ଗେ ଯେନ୍ ଖରା ହଉଛି, ଗରମ ନ ରହବାଟା ବହୁତ ମୁସ୍କିଲ ଲାଗୁଛି। ମୋର୍ ବାବୁ ତ ଖରା ମାସ ଦିନେ ପୁରା ବହୁତ ତାହାକେ ଝାଲ ଦେସି ଗରମ। ତିନି ଥର କି ଚାରି ଥର କହିଲାନ, ବାପା, ବହୁତ ଗରମ ଲାଗୁଛି ବୋଲିକରି। ମୁଇଁ କହିଲି କି ରେ ବେଟା, ବସ୍ ମାଲିକକେ କହେମା, ଆଉ ଥରେ ହେଲେ ଏସି ଲଗେଇଦେବା। ଦେଖୁନ୍, ଖରାରେ ରାସ୍ତାରେ କେହି ଜଣେ ବି ନାଇନ, ପୁରା ସୁନସାନ ହେଇଛି। ଏଇଟା ଦେଖୁନ୍, ଆମର ମିଟୁମାନେ ବି ଯାତ୍ରା କରୁଛନ୍ ବସ୍ରେ। ସିଟ୍ ଉପରେ ପିଞ୍ଜରା ରଖା ହେଇଛି, ପିଞ୍ଜରାରେ ଦୁଇଟା ମିଟୁ ଅଛନ୍ ଆଉ ସେମାନେ ଚିଁ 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 ସାଉଣ୍ଡ କରୁଛନ୍। ସେ ମିଟୁମାନଙ୍କୁ ଦେଖିକରି ଆମର ବାବୁ ବହୁତ ଖୁସ୍। ବାପା, ମିଟୁମାନେ ବି ଆମ ସାଙ୍ଗେ ଯିବେ କେଁ, ଦିଦିର ବାର୍ଥଡେ କରିବେ କେଁ ବୋଲି ବାରମ୍ବାର ପଚରୁଛେ କ୍ୱେଶ୍ଚନ୍। ପାଟନାଗଡ଼ ଯଦି ଯିବେ ବେଲେ ବାଟେ ଜଙ୍ଗଲ ଭଳିଆ ରାସ୍ତା ଅଛି, ପୁରା ସୁନସାନ ରାସ୍ତା, କେବଳ ଗଛ ଖୁଟ ଦେଖାର ପାଇବେ ଆଉ କିଛି ନାହିଁ। ପ୍ରାୟ ଗାଁ ମାନେ କମ୍ ପଡ଼୍ସି, ହେଲେ ଗଛ ଖୁଟ ଜହ ପଡ଼୍ସି। ଦେଖୁନ୍, ଖରା ମାସ ହେଲାନ ବୋଲିକରି କାଣା ହେଇଛି କି ଗଛ ଖୁଟ ମାନେ ସବୁ ଶୁଖି ଶୁଖି ଗଲାନ, ଖାଲି ଶୁଖା ପତର ମାନେ ଦେଖାଯାଉଛି। ଆମ ବାବୁ ପଚାରୁଛି, ବାପା, କେତେବେଲେ ଆସବା ପାଟନାଗଡ଼ ବୋଲିକରି। ଇଟା ଆମର୍ ଅମନ ବାବୁ କାଁ କରୁଛି, ଝରକା ସାଇଡ଼୍ ଗଛମାନଙ୍କୁ ଦେଖୁଛି ଆଉ କ୍ୱେଶ୍ଚନ୍ କରୁଛି ଯେ ମା, ଗଛମାନେ ଆଗକେ ଯାଉଛନ୍ କି ପଛକେ ଯାଉଛନ୍? ଅମନ ବେଟା, ଆମର ଭିଉଅର ମାନଙ୍କୁ ଆମେ ହ୍ୟାଲୋ କରିଦେମା। ହାଏ ଫ୍ରେଣ୍ଡସ୍, ଆମେ ପାଟନାଗଡ଼ ଯାଉଛୁଁ। ଦେଖୁନ୍, ବାଟରେ ଗୋଟେ ନଦୀଟେ ପଡ଼ଲା ନା କେ ନଦୀ, ହେଲେ ନଦୀ ପାଏନ୍ ନାଇଁନ, ପୁରା ଶୁଖା, ଖାଲି ବେଲ୍ ଅଛି। ଆଉ ସାଇଡ଼୍ ମାନକେ ବି ଦେଖୁନ୍, ନଦୀ ପାଖରେ କିଛି ଗଛ ମାନେ ଅଛି, ଜଙ୍ଗଲ ଭଳିଆ ଦେଖାଯାଉଛି, ଖାଲି ଗଛ ମାନେ ଦିଶୁଛି। ଗାଁ, ଘର, ମଣିଷ ଗୋଟିଏ ନାଇଁ ଦିଶବାର୍, ଶୁଖା ପଡ଼ିଆ ଅଛି। ଓ ଜାଣିଥିବେ, ଗାଁ ଗହଳି ମାନକେ ଖରା ମାସେ କାଣା ହେସି, ମହୁଲ ପଡ଼୍ସି। ମହୁଲ କାଣା ହେସି, ଆମର୍ ଗାଁ ଗହଳି ଲୋକମାନେ କରି ବେପାର କରସନ୍। ତ ଏଇ ଆଖେ ପାଖେ ଯେନ୍ ଗାଁ ଲୋକମାନଙ୍କର ମହୁଲ ଗଛ ମାନେ ଅଛି ଇନ, ସେମାନେ କାଣା କରୁଛନ୍, ସେ ମହୁଲ ଗଛ ତଲମାନକେ ମହୁଲ ବେଟବାର୍ ଲାଗି ବୋଲିକରି ତଲମାନକେ ପୁଡ଼େଇ ଦେଇଛନ୍। ମାନେ ମହୁଲ ଗଛ ତଲେ ଜଗଡ଼ା କେଚଡ଼ା ଥିଲେ ତାକେ ପୁଡ଼େଇ ଦେଇଛନ୍ ଆଉ ସେନ ମହୁଲ ପଡ଼ବା, ଏଟା ସହଜେ ସେମାନେ ବେଟି ପାରବେ ଆଉ ଭଲ୍ ପଇସା ଦେଇକରି ବିକି ପାରବେ। ଦେଖୁନ୍ ତ, ରାସ୍ତାରେ ପୁରା ସୁନସାନ, ଖାଲି ଗଛ ଖୁଟ ଅଛି, କିଛି ମଣିଷଟେ ବି ନାଇଁ ଦିଶବାର୍। ଓ ବସ୍ଟା ବି ଏତେ ଧୀରେ ଧୀରେ ଚାଲିଛେ ଯେ ନାଇଁ କହୁନ, ତାର୍ ସାଙ୍ଗେ ଗରମ ବହୁତ ସହି ନାଇଁ ହେବାର୍। ଦେଖୁନ୍, ଯେନ୍ ଜାଗା ମାନେ ଟିକେ ଖାଲି ପଡ଼ିଛେ, ପୁଡ଼ା ହେଇଛେ, ସବୁ ପୁଡ଼େଇ ଦେଇଛନ୍। କାଏଁ ମହୁଲ ଗଛ ମାନେ ଅଛି, ମହୁଲ ବେଟବେ କି ନି। ଆମକୁ ତ ନଗାଁରୁ ପାଟନାଗଡ଼ ପହଞ୍ଚିବାର ଲାଗି 2.5 ଘଣ୍ଟା ଲାଗୁଛି, କିନ୍ତୁ 2.5 ଘଣ୍ଟାର ଭିଡ଼ିଓ ନାଇଁ ବନେଇ, ମୁଇଁ ଏଇଟା କାଟି କୁଟା କରି ମାତ୍ର 6 ମିନିଟ୍ ଭିତରେ ଭିଡ଼ିଓଟା ବନେଇଛେଁ। ଆମେ ପାଟନାଗଡ଼କେ ଠିକ୍ 11:30 ବଜେ ପହଞ୍ଚିମୁ। ରାସ୍ତାରେ ଯାଉଛୁଁ, ପାଖାପାଖି ଆମେ ପାଟନାଗଡ଼ର ପହଞ୍ଚି ଗଲୁନ। ଏଇଟା ବାଟେ ଦେଖୁନ୍, ଗୋଟେ ପାହାଡ଼ିଆ ଏରିଆ ଭଳିଆ ଅଛି, କିନ୍ତୁ ପାହାଡ଼ ଉପରେ କାଣା ଶୁଖା ଗଛ ଖାଲି ଅଛି। ଖରାରେ ଅବସ୍ଥା ଦେଖୁନ୍, ପୁରା ଝାଲ ମାଲ ଦେଇକରି ଅବସ୍ଥା ଖରାପ ହେଇଗଲାନ। ଯେନ୍ ଗରମ ହଉଛେ ନା କହନ, ଗରମ ଥି ବାବୁ ଆମର ଶୁଇ ବି ପଡ଼ଲାନ। ବସ୍ ପାଟନାଗଡ଼ ବସ୍ ଷ୍ଟାଣ୍ଡ ପାଖାପାଖି ପହଞ୍ଚିଲାନ। ଠିକ୍ 11:20କେ ଆମେ ବସ୍ ଷ୍ଟାଣ୍ଡକେ ପହଞ୍ଚିଲୁ। ଇନକେ ଆମକୁ ବାଇକ୍ରେ ନେବାର୍ ଲାଗି ଆସିବେ। ଏଠାନୁ 2 କିଲୋମିଟର ଅଛି ଆମର୍ ଆଦ୍ୟା ଭାଞ୍ଜିର ଘର। ଆମେ ବାଇକ୍ରେ ସେ ଗାଁକେ ଯିମୁ। ସେ ଗାଁ ନାଁ ହଉଛେ ବଥର୍ଲା, ପାଟନାଗଡ଼ନ 2 କିଲୋମିଟର ଅଛି।